ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା, ପୁଞ୍ଜିଲାଲର ଶେଷ ବୟାନ ରେକର୍ଡ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଛନ୍ତି ପାଟଣାଗଡ଼ର ଏସ୍ଡିଜେଏମ୍ କୋର୍ଟ। କୋର୍ଟରେ ଅଭିଯୁକ୍ତ ପୁଞ୍ଜିଲାଲର ବୟାନ ରେକର୍ଡ କରାଯାଇଛି। କୋର୍ଟରେ ମାମଲାକୁ ନେଇ 245ଟି ପ୍ରଶ୍ନ ପଚାରିଥିଲେ ବିଚାରପତି। ଅଧିକାଂଶ ପ୍ରଶ୍ନର ଉତ୍ତର ରଖିଥିବା ବେଳେ ପୁଞ୍ଜିଲାଲ କିଛି ପ୍ରଶ୍ନର ଉତ୍ତରରେ ନା ମଧ୍ୟ କହିଛନ୍ତି। ନିଜ ପ୍ରତିପକ୍ଷ ସାକ୍ଷ୍ୟ ରଖିବାକୁ ପୁଞ୍ଜିଲାଲ କୋର୍ଟକୁ ନିବେଦନ କରିଥିଲେ। ଏନେଇ କୋର୍ଟ ଆସନ୍ତା 13 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ସୁଯୋଗ ଦେଇଛନ୍ତି। କୋର୍ଟରୁ ପୁଣି ବଲାଙ୍ଗୀର ଜିଲ୍ଲା କାରାଗାରକୁ ଫେରୁଛନ୍ତି ପୁଞ୍ଜିଲାଲ। ରାୟ ସଂରକ୍ଷିତ, ପରବର୍ତ୍ତୀ ତାରିଖରେ ରାୟ ଶୁଣାଇବେ ବିଚାରପତି। ଆଉ ଗୋଟିଏ ଦୁଇଟି ତାରିଖରେ ମାମଲାର ରାୟ ପ୍ରକାଶ ପାଇବ ବୋଲି ସରକାରୀ ଓକିଲ ଆଶିଷ ଚନ୍ଦନ ସୂଚନା ଦେଇଛନ୍ତି। 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ସମଗ୍ର ରାଜ୍ୟରେ ଇଏ ଥିଲା ଏକ ନୂଆ ଧରଣର ଅପରାଧ। ବିସ୍ଫୋରଣରେ ନବବିବାହିତ ସୌମ୍ୟ ଶେଖର ସାହୁ ଏବଂ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏତେ ଶକ୍ତିଶାଳୀ ଥିଲା ବିସ୍ଫୋରଣ ଯେ ସମ୍ପୂର୍ଣ୍ଣ ଛିନଛତର ହୋଇଯାଇଥିଲା ଅଞ୍ଚଳ। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଉଇଁଷା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ମାମଲାକୁ 4 ସପ୍ତାହ ମଧ୍ୟରେ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ମାମଲାକୁ ପାଟଣାଗଡ଼ ଏଡିଜେ ତୁରନ୍ତ ସାରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ପାର୍ସଲ ବୋମାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକର ଅଭିଯୁକ୍ତ ବୟାନ ରେକର୍ଡ ହେଇଯାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏଥିରେ ସରକାରୀ ପକ୍ଷରୁ ଦିଆଯାଇଥିବା ସାକ୍ଷ୍ୟ ପ୍ରମାଣ, ଦଲିଲ ଆଉ ଦସ୍ତାବେଜକୁ ଆଧାର କରିକିରି 245 ଗୋଟି ପ୍ରଶ୍ନ ପଚାରିଛନ୍ତି। ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଥିଲେ। ମଝିରେ ଟିକେ ମାନେ ଅନକମ୍ଫର୍ଟେବୁଲ୍ ସେ ଫିଲ୍ କରିଥିଲେ, କିନ୍ତୁ ସମସ୍ତ ପ୍ରଶ୍ନର ସେ ଉତ୍ତର ରଖିଛନ୍ତି। ଆଉ ମାନ୍ୟବର ଅଦାଲତ ପୁଣି ପଚାରିଥିଲେ ଯେ ତୁମେ ତୁମ ତରଫରୁ ପରିତ୍ରାଣ ସାକ୍ଷୀ ଦେବା ପାଇଁ ଇଚ୍ଛୁକ କି? ତାର ଉତ୍ତର ଦେବାକୁ ଯାଇ ପୁଞ୍ଜିଲାଲ କହିଛନ୍ତି ସେ ପରିତ୍ରାଣ ସାକ୍ଷୀ ରଖିବେ। ତାଙ୍କର ଯେଉଁ ସାକ୍ଷୀ ରଖିବା ପାଇଁ ଆସନ୍ତା 13 ତାରିଖ ଦିନ ଧାର୍ଯ୍ୟ ହେଇଛି। ସାକ୍ଷ୍ୟ ପ୍ରମାଣ ପରେ ତାପରେ ଉଭୟ ପକ୍ଷଙ୍କ ଆର୍ଗୁମେଣ୍ଟ ଶୁଣିକରି ତାପରେ ଜଜମେଣ୍ଟ ହେବ।
ଶୁଣୁଥିଲେ ପ୍ରତିକ୍ରିୟା ସରକାରୀ ଓକିଲଙ୍କର, ଯାହା ସେ ସୂଚନା ପ୍ରଦାନ କରୁଥିଲେ। ତେବେ ଏ ସମ୍ପର୍କରେ ଦୀପକ ପୁରୋହିତ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଞ୍ଜିଲାଲଙ୍କ ପ୍ରସଙ୍ଗରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଛନ୍ତି ଏଡିଜେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆସନ୍ତା 13 ତାରିଖରେ ମଧ୍ୟ ତାଙ୍କର ଆଉ ଥରେ ବିଶେଷ କରି ସେ ଯାହା କହିବା ପାଇଁ ଚାହୁଁଛନ୍ତି ତାଙ୍କୁ ସୁଯୋଗ ମଧ୍ୟ ଦିଆଯାଇଛି। ଆଜି କୋର୍ଟରେ କ'ଣ କ'ଣ ହେଲା ଏବଂ କୋର୍ଟରେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ 245 ପ୍ରଶ୍ନ ଥିଲା, କେଉଁ କେଉଁ ସବୁ ଦିଗକୁ ନେଇ ବିଚାରପତି ପ୍ରଶ୍ନ କରିଥିଲେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଯିଏକି ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆଜି ପାଟଣାଗଡ଼ କୋର୍ଟରେ ହାଜର ହୋଇଥିଲେ। ତାଙ୍କର ବୟାନ ରେକର୍ଡ କରାଯାଇଛି ଯେ ଏଡିଜେ, ପାଟଣାଗଡ଼ ଏଡିଜେ ତାଙ୍କୁ 245 ଗୋଟି ପ୍ରଶ୍ନ ପଚାରିଛନ୍ତି। ଯେହେତୁ ସେ ଗୋଟି ଗୋଟି କରି ସମସ୍ତ ପ୍ରଶ୍ନର ଉତ୍ତର ରଖିଛନ୍ତି, କିନ୍ତୁ ମଝିରେ ସେ କିଛି ଅନକମ୍ଫର୍ଟେବୁଲ୍ ଫିଲ୍ କରିଥିଲେ, ଯାହାକୁ ନେଇକି କିଛି ସମୟ ତାଙ୍କୁ ସମୟ ଦିଆଯାଇଥିଲା। ପରେ ସେ ପୁଣି ସେ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ କେଉଁଭଳି ଭାବରେ ସେ ଯେଉଁ ପୂର୍ବତନ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ପରିବାରକୁ ପୁରା ଉଡ଼େଇ ଦେବାକୁ ଚାହୁଁଥିଲେ, ତ ସମସ୍ତଙ୍କୁ ମାରିବାକୁ ଚାହୁଁଥିଲେ, କ'ଣ କାରଣ ରହିଥିଲା, ତେବେ ପାର୍ସଲ ବୋମା କିପରି ଭାବେ ତିଆରି କରିଥିଲେ, ତେବେ ଏହି ଷଡ଼ଯନ୍ତ୍ର ସେ କିପରି ରହିଛି, ଏମିତି ତମାମକୁ ନେଇକି ଗୋଟି ଗୋଟି କରି ପ୍ରଶ୍ନ ପଚାରିଥିଲେ, ଯାହାର ଗୋଟି ଗୋଟି କରି ଉତ୍ତର ରଖିଥିଲେ ପୁଞ୍ଜିଲାଲ। ଏନେଇ ଦିନ 11ଟାରୁ ପାଖାପାଖି 4ଟା ସମୟ, ପାଖାପାଖି 6 ଘଣ୍ଟା ଧରିକି ଏନେଇ କୋର୍ଟ ଭିତରେ ପୁଞ୍ଜିଲାଲ ରହିଥିଲେ। ଏଡିଜେ ମଧ୍ୟ ଯେଉଁ ପ୍ରଶ୍ନ ପଚାରିଥିଲେ, ଉପପକ୍ଷ ପ୍ରତିପକ୍ଷ ଓକିଲ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା, ଯେ କି ଭଇଁସା କଲେଜର ପୂର୍ବତନ ଅଧ୍ୟକ୍ଷା ରହିଥିଲେ ସଂଯୁକ୍ତା ସାହୁଙ୍କ ପୁଅ ସୌମ୍ୟ ଶେଖରଙ୍କ ବାହାଘର ବେଲେ ପାର୍ସଲ ବୋମା ଗିଫ୍ଟ ପଠାଇଥିଲେ ପୁଞ୍ଜିଲାଲ, ଯାହାକି ଫେବୃଆରୀ 23 ତାରିଖ ଦିନ ବିସ୍ଫୋରଣ ଘଟିଥିଲା। ଏହି ଘଟଣା ସାରା ଦେଶରେ ଚାଞ୍ଚଲ୍ୟକର ସୃଷ୍ଟି କରିଥିଲା, ଦୋହଲାଇ ଦେଇଥିଲା। କିଏ ପାର୍ସଲ ବୋମା ଫଟେଇଥିଲା ଏଭଳି ଘଟଣା ଯେହେତୁ ନୂଆ ଘଟଣା ଥିଲା, ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ପାଟଣାଗଡ଼ ବୋଲି ଗୋଟିଏ ଛୋଟିଆ ସହରରେ ଏଭଳି ପାର୍ସଲ ବୋମା ବିସ୍ଫୋରଣ ଘଟଣା ସମସ୍ତଙ୍କ ମନରେ ଚକିତ କରିଥିଲା, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲ ପାଖକୁ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ତତ୍କାଳୀନ ଯେ ଡିଆଇଜି ଏଡିଜି ରହିଥିଲେ ଅରୁଣ ବୋଥ୍ରା, ଏନେ ଘଟଣାର ତନ୍ନ ତନ୍ନ କରି ତଦନ୍ତ କରିଥିଲେ। ପୁଞ୍ଜିଲାଲ ପାଖକୁ ପହଞ୍ଚିଲେ। ସିନ୍ ରିକ୍ରିଏସନ୍ ସମୟରେ ମଧ୍ୟ ପୁଞ୍ଜିଲାଲ ଏହି ଘଟଣାର ସତ ମାନିଥିଲା, କିପରି ଭାବରେ ସେ ବୋମା ତିଆରି କରିଥିଲା ତାର ଡେମୋ ମଧ୍ୟ ଦେଖାଇଥିଲା।
ସେ ସବୁ କଥା ପୁଞ୍ଜିଲାଲ କହିଥିଲା ଏବଂ ତାପରେ ପୁଲିସ ପକ୍ଷରୁ, କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଗଲା ଏବଂ ବିଚାର ମଧ୍ୟ ଚାଲିଲା।
ତେବେ ତମାମ ଦିଗକୁ ନେଇକି 63 ଜଣ ସାକ୍ଷୀ ରହି।
କିନ୍ତୁ ବର୍ତ୍ତମାନ ଦୀପକ, ଆମେ ଏକଥା ଆଶା କରିପାରିବା କି ଯେ ଆଉ ଗୋଟିଏ ଡେଟ୍ରେ ବା ଦୁଇଟି, ଆଉ ଗୋଟିଏ ଦୁଇଟି ଡେଟ୍ ମଧ୍ୟରେ ବା ନେକ୍ସଟ 2 ୱିକ୍ସ ମଧ୍ୟରେ ପୁଞ୍ଜିଲାଲ ମେହେର ବା ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ପ୍ରକାଶ ପାଇପାରେ ବା ଚୂଡ଼ାନ୍ତ ରାୟ ଯାହା ଆପଣଙ୍କର ଏଡିଜେ ଦେଇପାରନ୍ତି?
ଦେଖନ୍ତୁ ଅଭିନୟ, ନିଶ୍ଚିତ ଭାବରେ ଯେହେତୁ ପୁଞ୍ଜିଲାଲ ତାଙ୍କ ପକ୍ଷ ରଖିବା ପାଇଁ ଏନେ ଏଡିଜେକୁ ଅନୁରୋଧ କରିଥିଲେ, ତେବେ ଆସନ୍ତା 13 ତାରିଖ ଦିନ ଏଡିଜେ ତାଙ୍କୁ ଅନୁମତି ଦେଇଛନ୍ତି ପକ୍ଷ ରଖିବା ପାଇଁ। ତେବେ ସରକାରୀ ଓକିଲ ଆଶିଷ ଚନ୍ଦନ ଯାହା ସୂଚନା ଦେଉଥିଲେ, ଗୋଟିଏ ଦୁଇଟି ଡେଟ୍ ପରେ ଏନେଇ ରାୟ ପ୍ରକାଶ ପାଇବ। ଯେହେତୁ ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ଯେଉଁ ପ୍ରକ୍ରିୟା ଲମ୍ବା ହେଇଯାଉଛି, ତାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ। ଯେଉଁ ସୌମ୍ୟ ଶେଖରଙ୍କ ପରିବାର ଲୋକ ରହିଛନ୍ତି, ସୁପ୍ରିମକୋର୍ଟ ପାଖରେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟ ଏନେ ମାସେ ମହଲତ ଦେଇଥିଲେ। ମାସେ ମହଲତ ପରେ ଏନେ ପାଟଣାଗଡ଼ ଏଡିଜେ ଏହି ମାମଲାକୁ ଶୀଘ୍ର ସାରିବାକୁ ସେ ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଠିକ୍ ଅଛି, ଶୀଘ୍ର ସାରିବା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ପୁଞ୍ଜିଲାଲର ଶେଷ ବୟାନ ମଧ୍ୟ ରେକର୍ଡ କରାଯାଇଛି।
ତେବେ ପାଖାପାଖି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦୀପକ ପୁରୋହିତ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ ଆମେ ବଲାଙ୍ଗୀରରୁ। ସମୟ ହୋଇଛି ଏବେ ଏକ ଛୋଟ ବ୍ରେକ୍।